Hi everyone, hopefully you all are doing well, and ଆଜିର ଭିଡ଼ିଓରେ ଆମେମାନେ ଅପରେଟିଂ ସିଷ୍ଟମକୁ ଡିସ୍କସ୍ କରିବା ବିଲକୁଲ ବେସିକ୍ରୁ ବା ଗ୍ରାଉଣ୍ଡ ଲେବୁଲରୁ। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଅପରେଟିଂ ସିଷ୍ଟମ ପଢ଼ୁଛନ୍ତି କିମ୍ବା କିଛି କିଛି ଜାଣିଛନ୍ତି, ଉଭୟଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଓକେ, ତ ଅପରେଟିଂ ସିଷ୍ଟମର ଡେଫିନେସନକୁ ଯିବା ପୂର୍ବରୁ ପ୍ରଥମେ ଆମେମାନେ ଡିସ୍କସନ୍ କରିନେବା ଯେ ଅପରେଟିଂ ସିଷ୍ଟମ କ'ଣ। ଦେଖ, ତମମାନଙ୍କ ଫ୍ରେଣ୍ଡ ସର୍କଲରେ ଫ୍ରେଣ୍ଡମାନେ କଥା ହେଉଥିବାର ଶୁଣିଥିବ ଯେ କିଏ କହୁଥିବ ମୋର ଆଣ୍ଡ୍ରଏଡ଼୍ ଫୋନ୍, ତ କିଏ କହୁଥିବ ମୋର ଆଇଫୋନ୍। ଏଇ ଯେଉଁ ଆଣ୍ଡ୍ରଏଡ଼୍ କ'ଣ? ଏଇ ଯେଉଁ ଆଣ୍ଡ୍ରଏଡ଼୍ ହେଉଛି ଗୋଟେ ଟାଇପ୍ର ଅପରେଟିଂ ସିଷ୍ଟମ୍ ବା ଗୋଟେ ଅପରେଟିଂ ସିଷ୍ଟମ୍ର ନାଁ। ସେମିତି ଆଇଫୋନ୍ରେ କେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ ହୋଇଥାଏ? ଆଇଫୋନ୍ରେ ୟୁଜ୍ ହୋଇଥାଏ iOS operating system. ସେମିତି ଲ୍ୟାପଟପ୍ରେ ମଧ୍ୟ ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ୍ର ୟୁଜ୍ ହୋଇଥାଏ, ଯେମିତିକି ୱିଣ୍ଡୋ, ଲିନକ୍ସ, ଉବନ୍ତୁ, ଏମିତି ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ୍ର ୟୁଜ୍ ଲ୍ୟାପଟପ୍ରେ ହୋଇଥାଏ। ଏମାନଙ୍କ ମଧ୍ୟରୁ ପପୁଲାର ଅପରେଟିଂ ସିଷ୍ଟମ୍ ହେଉଛି ୱିଣ୍ଡୋ ଅପରେଟିଂ ସିଷ୍ଟମ୍। କ'ଣ ପାଇଁ ଏହା ପପୁଲାର ନା ଏହାର ୟୁଜର୍ ଫ୍ରେଣ୍ଡଲି ଇଣ୍ଟରଫେସ୍ ଯୋଗୁଁ। ଏହାର ଇଣ୍ଟରଫେସ୍ ୟୁଜର୍ ଫ୍ରେଣ୍ଡଲି ହୋଇଥାଏ ଏବଂ ଇଜି ଟୁ ୟୁଜ୍ ହୋଇଥାଏ, ୟୁଜର୍ଙ୍କ ପାଇଁ ଇଜି ହୋଇଥାଏ ଏହାକୁ ୟୁଜ୍ କରିବାକୁ। ସେଥିପାଇଁ ୱିଣ୍ଡୋ ଅପରେଟିଂ ସିଷ୍ଟମ୍ର ନମ୍ବର ଅଫ୍ ୟୁଜର୍ ଅଧିକ। ଓକେ, ତ ଏବେ ଆମେମାନେ ଦେଖିବା ଅପରେଟିଂ ସିଷ୍ଟମ୍ର ଡେଫିନେସନ୍। ବିଭିନ୍ନ ପ୍ରକାର ଡେଫିନେସନ୍ ଅଛି ଅପରେଟିଂ ସିଷ୍ଟମ୍ର। ମୁଁ ସିମ୍ପଲେଷ୍ଟ ୱାନ୍ ବାଛିକି ନେଇଛି, ଯେଉଁଟାକି ତୁମମାନଙ୍କ ପାଇଁ ଇଜି ହେବ ବୁଝିବାକୁ। ତ what is operating system? Operating system is a software that acts as a bridge between the computer hardware and the user. Computer hardware, just a minute. Okay, ତ କମ୍ପ୍ୟୁଟର ହାର୍ଡ଼ୱେୟାର ଏବଂ ୟୁଜର୍ ଭିତରେ କ'ଣ ହେଇଥାଏ ନା ଏଇ ଅପରେଟିଂ ସିଷ୍ଟମ୍ ଗୋଟେ ବ୍ରିଜ୍ ଟାଇପ୍ର କାମ କରିଥାଏ। ଓକେ, ତ କମ୍ପ୍ୟୁଟର ହାର୍ଡ଼ୱେୟାର ଏବଂ ୟୁଜର୍ ମଧ୍ୟରେ ଏହା କ'ଣ କରିଥାଏ ନା ଗୋଟେ ବ୍ରିଜ୍ ପରି କାମ କରିଥାଏ ବୋଲି ତୁମେମାନେ ଜାଣିଲ। ତ କେମିତି କାମ କରିଥାଏ ଏବେ ଆମେମାନେ ଦେଖିବା। ଦେଖ, ଲେଟ୍ ସପୋଜ୍ ଏଇଠି ହାର୍ଡ଼ୱେୟାର ଅଛି, ହାର୍ଡ଼ୱେୟାର ଏବଂ OS ସେମାନଙ୍କ ମଝିରେ ଅଛି, ଦେନ୍ ସଫ୍ଟୱେୟାର। ଯେତେବେଳେ ତୁମେମାନେ ୟୁଜର୍, ମୁଁ ହୁଏ, ତମେ ହୁଏ, ଆମେମାନେ ସବୁ ୟୁଜର୍ ଯେତେବେଳେ ହାର୍ଡ଼ୱେୟାର ମାଉସ୍ ବା କିବୋର୍ଡ଼ର ୟୁଜ୍ କରନ୍ତି, ସେତେବେଳେ ଅପରେଟିଂ ସିଷ୍ଟମ୍ ହିଁ ସଫ୍ଟୱେୟାର ସହିତ ବା ଯେଉଁ ସଫ୍ଟୱେୟାର ଆପ୍ଲିକେସନ୍ ସବୁ ଅଛି, ଯେମିତିକି ହ୍ୱାଟ୍ସଆପ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫାଇଲ୍ ମ୍ୟାନେଜର୍ ହେଇଗଲା, ଏଗୁଡ଼ିକ ସହିତ ଆମକୁ କନେକ୍ଟ କରିଥାଏ ଲାଇକ୍ ଏ ବ୍ରିଜ୍। ଓକେ, ତ ସେଥିପାଇଁ ଏଠି ଲେଖା ହେଇଛି ଦେଖ, it's act as a bridge between the computer hardware and the user. ଆମେମାନେ ୟୁଜର୍ ଯେତେବେଳେ କମ୍ପ୍ୟୁଟର ହାର୍ଡ଼ୱେୟାର ୟୁଜ୍ କରନ୍ତି, ଅପରେଟିଂ ସିଷ୍ଟମ୍ କ'ଣ କରେ? ଆମକୁ ଏଇ ଯେଉଁ ସଫ୍ଟୱେୟାର ବା କମ୍ପ୍ୟୁଟର ସହିତ କନେକ୍ଟ କରାଏ। ତ ସେଥିପାଇଁ ଏହା କହୁଛି ଆମମାନଙ୍କ ମଧ୍ୟରେ କମ୍ପ୍ୟୁଟର ହାର୍ଡ଼ୱେୟାର ଏବଂ ୟୁଜର୍ ମଧ୍ୟରେ କ'ଣ ଗୋଟେ ବ୍ରିଜ୍ ଟାଇପ୍ର କାମ କରିଥାଏ, ଯିଏ ଆମକୁ କ'ଣ କରାଏ ନା କମ୍ପ୍ୟୁଟର ସହିତ କନେକ୍ଟ କରାଏ। Okay, then it manage all hardware and software resources and allow user to interact with computer. ଦେଖ, ଅପରେଟିଂ ସିଷ୍ଟମ୍ କ'ଣ କରେ? ଏଠି ସଫ୍ଟୱେୟାର ଥିଲା, ସଫ୍ଟୱେୟାର। ଓକେ, ଅପରେଟିଂ ସିଷ୍ଟମ୍ କ'ଣ କରେ? User. It manage all hardware and software. ଇଏ ହାର୍ଡ଼ୱେୟାରକୁ ବି ମ୍ୟାନେଜ୍ କରେ, ସଫ୍ଟୱେୟାରକୁ ବି ମ୍ୟାନେଜ୍ କରେ କମ୍ପ୍ୟୁଟରରେ, and allow user to interact with computer. User କେମିତି କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରୁଛି? ଯେତେବେଳେ ତମେ ବା ମୁଁ ୟୁଜର୍ କିଛି ମାଉସ୍ ଦ୍ୱାରା କ୍ଲିକ୍ କରୁଛନ୍ତି କିମ୍ବା କିବୋର୍ଡ଼ର ୟୁଜ୍ କରୁଛନ୍ତି, ସେତେବେଳେ ଅପରେଟିଂ ସିଷ୍ଟମ୍ ହିଁ କ'ଣ କରେ ନା ଇଣ୍ଟରାକ୍ଟ କରିବାରେ କମ୍ପ୍ୟୁଟର ସହିତ ଆମକୁ ହେଲ୍ପ କରିଥାଏ। ସେଥିପାଇଁ ଲେଖା ହେଇଛି ଏଠି, it manage all the hardware and software resources and allow user to interact with computer. Okay, ତ ହୋପଫୁଲି ଡେଫିନେସନ୍ଟା ତୁମମାନେ କ୍ଲିଅରଲି ବୁଝିପାରୁଛ। ତଥାପି ମୁଁ ଆଉ ଥରେ ରିଡ୍ କରିଦେଉଛି, ତୁମମାନଙ୍କର ମନେ ରହିଯିବ ଯେମିତି। Operating system is a software that act as a bridge between the computer and the user. Computer ଏବଂ ୟୁଜର୍ ମଧ୍ୟରେ କ'ଣ ହେଇଥାଏ ଅପରେଟିଂ ସିଷ୍ଟମ୍ ନା ଗୋଟେ ବ୍ରିଜ୍ ପରି ଆକ୍ଟ କରିଥାଏ। It manage all hardware and software resources. Hardware ରିସୋର୍ସେସ୍କୁ B manage କରିଥାଏ, ସଫ୍ଟୱେୟାର ରିସୋର୍ସେସ୍କୁ ବି ମ୍ୟାନେଜ୍ କରିଥାଏ, and allow user to interact with computer. ଏବଂ ୟୁଜର୍କୁ କ'ଣ କରିଥାଏ? ଆଲାଉ କରିଥାଏ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବାରେ। ଓକେ, ତ ଡେଫିନେସନ୍ରେ କାହାର କୌଣସି ଡାଉଟ୍ ନଥିବ ବୋଲି ମୁଁ ଭାବୁଛି, ସମସ୍ତଙ୍କର କ୍ଲିୟର ହେଇଯାଇଥିବ, କାରଣ ଡେଫିନେସନ୍କୁ ଆମେ ବହୁତ ଭଲ ଭାବରେ ବୁଝିଲେ। ଓକେ, ତ ନେକ୍ସଟ ଆମେ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ୍ ଦେଖିବା। ହେଲେ ତା ପୂର୍ବରୁ ବୁଟିଂ କ'ଣ ଆମେ ଜାଣିନେବା। What is booting? When a computer system is started, there is a mechanism in the system that loads OS, means operating system, from the secondary storage into the main memory of the system. This is called booting. ତ ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ଅନ୍ କରନ୍ତି, ସେଠି କ'ଣ ହୁଏ ନା ଲେଟ୍ ସପୋଜ୍ ଏଇଠି ସେକେଣ୍ଡାରୀ ମେମୋରି, ଓକେ, ଏଇଟା ଆମର ପ୍ରାଇମେରୀ ମେମୋରି। ଓକେ, ଯେତେବେଳେ ଆମେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ସୁଇଚ୍ ଅନ୍ କରିବା, ସେତେବେଳେ ଯେଉଁ ଅପରେଟିଂ ସିଷ୍ଟମ୍ OS କ'ଣ ହୋଇଥାଏ ନା ସେକେଣ୍ଡାରୀ ମେମୋରି ବା ସେକେଣ୍ଡାରୀ ଷ୍ଟୋରେଜରେ ଷ୍ଟୋର୍ ହେଇକି ଥାଏ। ତାହା କ'ଣ ହୁଏ ନା ର୍ୟାମ୍କୁ ଟ୍ରାନ୍ସଫର୍ ହେଇଯାଏ ବା ର୍ୟାମ୍କୁ ଲୋଡ଼୍ ହେଇଯାଏ। ଏଇ ଯେଉଁ ମେକାନିଜିମ୍ଟା ହୁଏ ଯେତେବେଳେ ଆମେ କମ୍ପ୍ୟୁଟର ବା ଲ୍ୟାପଟପ୍ ଅନ୍ କରନ୍ତି, ତାକୁ ଆମେ କୁହନ୍ତି ବୁଟିଂ। ଦେଖ, ସେମ୍ ଜିନିଷ ଏଠି ଲେଖା ହେଇଛି ମଧ୍ୟ, when a computer system is started, ଯେତେବେଳେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଆମେ ଷ୍ଟାର୍ଟ କରନ୍ତି, there is a mechanism in the system, ସେଠି ଗୋଟେ ମେକାନିଜିମ୍ ସିଷ୍ଟମ୍ରେ ହୁଏ ବା ଗୋଟେ ପ୍ରୋସେସ୍ ହୁଏ। କ'ଣ ହୁଏ ନା that loads operating system from the secondary storage। ଏଇଟା ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍ରୁ ଅପରେଟିଂ ସିଷ୍ଟମ୍କୁ କ'ଣ କରେ ନା ଲୋଡ଼୍ କରେ into the main memory of the system। Main ମେମୋରିକୁ load କରିଦିଏ ବା ମେନ୍ ମେମୋରିକୁ ଟ୍ରାନ୍ସଫର୍ କରିଦିଏ। ଏଇଆକୁ କୁହାଯାଏ ବୁଟିଂ। ଏଇ ଯେଉଁ ପ୍ରୋସେସ୍ ହୁଏ ବା ଏଇ ଯେଉଁ ମେକାନିଜିମ୍ ହୁଏ, ୟାକୁ ବୁଟିଂ ବୋଲି କୁହାଯାଏ। ଦେନ୍ ବୁଟିଂ ହେଉଛି ଟୁ ଟାଇପ୍ର, ଗୋଟେ ହେଉଛି କୋଲ୍ଡ ବୁଟିଂ ଆଉ ଗୋଟେ ହେଉଛି ୱାର୍ମ ବୁଟିଂ। କୋଲ୍ଡ ବୁଟିଂ କ'ଣ ନା turning on the computer from a completely off state। ଯେତେବେଳେ ଆମ ଫୋନ୍, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କମ୍ପ୍ଲିଟଲି ଅଫ୍ ଷ୍ଟେଟ୍ରେ ଥାଏ, ଆମେ ଯାଇକି ତାକୁ ସୁଇଚ୍ ଅନ୍ କରନ୍ତି, ସେଇ ଯେଉଁ ପ୍ରୋସେସ୍ ହୁଏ ବା ସେଇ ଯେଉଁ ବୁଟିଂ ହୁଏ, ସେଟାକୁ ଆମେ କୋଲ୍ଡ ବୁଟିଂ କୁହନ୍ତି। କୋଲ୍ଡ ବୁଟିଂରେ ଲ୍ୟାପଟପ୍ ବା କମ୍ପ୍ୟୁଟର କମ୍ପ୍ଲିଟଲି ଅଫ୍ ଷ୍ଟେଟ୍ରେ ଥାଏ, ଆମେ ଯାଇକି ତାକୁ ସୁଇଚ୍ ଅନ୍ କରନ୍ତି। ଦେନ୍ ୱାର୍ମ ବୁଟିଂ କ'ଣ ନା restarting the computer without turning off completely। ଯେତେବେଳେ କୌଣସି ଲ୍ୟାପଟପ୍ ବା କମ୍ପ୍ୟୁଟର କିମ୍ବା ଫୋନ୍ ଟର୍ନ ଅଫ୍ ନଥାଏ, ଆମେ ଡାଇରେକ୍ଟ ତାକୁ ଯାଇକି ରିଷ୍ଟାର୍ଟ ମାରିଦିଅନ୍ତି, ତ ସେଇ ଯେଉଁ ପ୍ରୋସେସ୍କୁ ଆମେ ୱାର୍ମ ବୁଟିଂ ବୋଲି କହିଥାନ୍ତି। ଓକେ, ତ ହୋପଫୁଲି ବୁଟିଂ କ'ଣ, କୋଲ୍ଡ ବୁଟିଂ କ'ଣ ଏବଂ ୱାର୍ମ ବୁଟିଂ କ'ଣ ତୁମମାନେ କ୍ଲିଅର୍ ହେଇଯାଇଥିବ। ତ ବର୍ତ୍ତମାନ ଆମେ ଟାଇପ୍ସ ଅଫ୍ OSକୁ ଡିସ୍କସନ୍ କରିବା। ଡିଫରେଣ୍ଟ ଟାଇପ୍ର OS ଅଛନ୍ତି, କିନ୍ତୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଆମେ ସେଇଗୁଡ଼ିକୁ ଦେଖିବା। ତ ଆମେ ଦେଖିବା ବ୍ୟାଚ୍ OS କ'ଣ, multi programming OS, multi processing OS, multi user OS, real time OS ଏବଂ ମୋବାଇଲ OS। ଏଗୁଡ଼ିକୁ ଆମେ ବିଲକୁଲ ଡିଟେଲ୍ସରେ ଏବଂ ଏକ୍ଜାମ୍ପଲ୍ ସାହାଯ୍ୟରେ ଭଲସେ ବୁଝିବା। ଓକେ, ତ ବର୍ତ୍ତମାନ ଆମେ ବୁଝିବା ବ୍ୟାଚ୍ OS କ'ଣ। ଦେଖ, ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଲାମାନେ ଆସିକି ଗୋଟେ କ୍ଲାସ୍ରେ ପଢ଼ିଥାନ୍ତି, କାରଣ ସେମାନଙ୍କୁ ଯାହା ପାଠ ପଢ଼ା ହେବ ସେଇଟା ଗୋଟିଏ ପାଠ ହିଁ ପଢ଼ା ହେବ। କଲେକ୍ଟିଭଲି ସେମାନଙ୍କୁ ଗୋଟିଏ କ୍ଲାସ୍ ବା ଗୋଟିଏ ବ୍ୟାଚ୍ରେ ରଖିକି ପଢ଼ା ହୁଏ। ଯଦି ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରଖାହେବ, ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ୍ ରୁମ୍ ଦିଆହେବ, ତ ଆମ କାମ ବଢ଼ିଯିବ। ତ ସେମାନଙ୍କୁ ପଢ଼ାଇବା ପାଇଁ ଅଧିକ ସାର୍ କିମ୍ବା ମ୍ୟାଡ଼ାମ୍ ବି ଦରକାର ହେବେ। ତ ଦେଖ, ସେମାନଙ୍କୁ ସବୁ କଲେକ୍ଟିଭଲି ଗୋଟେ ବ୍ୟାଚ୍ କରାହୁଏ ବା ଗୋଟେ କ୍ଲାସ୍ରେ ସେମାନଙ୍କୁ ରଖିକି ପଢ଼ା ହୁଏ, କାରଣ ତାଙ୍କୁ ଯାହା ବି ପଢ଼ା ହେବ ସେମ୍ ଜିନିଷ ପଢ଼ା ହେବ। ବିଲକୁଲ ସେମିତି ବ୍ୟାଚ୍ OSରେ କ'ଣ ହୁଏ ନା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜବ୍ସ ଥାଆନ୍ତି ସବୁ। Job 1, job 2, job 3 and job 4, job 5। ସେମାନେ କ'ଣ କରନ୍ତି, ଅପରେଟିଂ ସିଷ୍ଟମ୍ ଏଇଠି ଥାଏ ଏବଂ ଏଇଠି ଲେଟ୍ ସପୋଜ୍ CPU ଅଛି। ଓକେ, ଭଲସେ ବୁଝ, ତୁମେ କ୍ଲିଅରଲି ବୁଝିପାରିବ। ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସେଠି ଅଛନ୍ତି, ପାଞ୍ଚଟା ଜବ୍ ଅଛନ୍ତି। ଲେଟ୍ ସପୋଜ୍ ଏଇ ଦୁଇଟି ଜବ୍ଙ୍କର କାମ ସମାନ, ଏମାନେ ସେମ୍ କାମ କରିବାକୁ ଚାହୁଁଛନ୍ତି। ତ କ'ଣ ହେଇଥାଏ ନା ଏଠି ଗୋଟେ ଅପରେଟର୍ସ ଥାଏ, ଯିଏ କ'ଣ କରେ ଏମାନଙ୍କୁ ଅପରେଟିଂ ସିଷ୍ଟମ୍ରେ ଗୋଟେ ଅପରେଟର ଥାଏ, ଯିଏ ସିମିଲାର ଟାଇପ୍ର ଜବ୍ସକୁ କ'ଣ କରେ ଗୋଟେ ବ୍ୟାଚ୍ରେ କନଭର୍ଟ କରିଦିଏ, ବ୍ୟାଚ୍ରେ କନଭର୍ଟ କରିଦିଏ। ଓକେ, ସେମିତି ଲେଟ୍ ସପୋଜ୍ 4 ଆଉ 5ଙ୍କର ଜବ୍ ସେମ୍, ସେମାନଙ୍କୁ ବି ଇଏ କ'ଣ କରିବ ନା ଗୋଟେ ବ୍ୟାଚ୍ରେ କନଭର୍ଟ କରିଦେବ। ଓକେ, ସେମିତି ଜବ୍ 3କୁ କ'ଣ କରିବ, ଗୋଟେ ଡିଫରେଣ୍ଟ ବ୍ୟାଚ୍ ମିଳିଯିବ, ସିଏ ତା'ର ଅଲଗା ପ୍ରୋସେସିଂ ହେବ। ତ ଯାହାର କାମ ସିମିଲାର, ଯେମିତି ଆମ କ୍ଲାସ୍ ରୁମ୍ କଥା ଦେଖିଲେ ଯେ ବିଭିନ୍ନ ବିଭିନ୍ନ ଟାଇପ୍ର ଷ୍ଟୁଡେଣ୍ଟ ଥାଆନ୍ତି, ବିଭିନ୍ନ ଜାଗାରୁ ଆସିଥାନ୍ତି, କିନ୍ତୁ ଯେହେତୁ ସେମାନଙ୍କ ଗୋଟିଏ ଜିନିଷ ପଢ଼ା ହେବ, ସେମାନଙ୍କୁ ଆମେ କଲେକ୍ଟିଭଲି ଗୋଟିଏ କ୍ଲାସ୍ ରୁମ୍ରେ ବସାନ୍ତି, କାରଣ ଆମ କାମ ବି ସହଜ ହେଇଯିବ, ଯାହା ପଢ଼ିବା ସମସ୍ତେ ଏକା ସାଙ୍ଗରେ ପଢ଼ିପାରିବେ। ସେମିତି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ଆସିଲେ ଅପରେଟିଂ ସିଷ୍ଟମ୍ ପାଖକୁ ଯେ CPUରେ ରନ୍ ହେବା ପାଇଁ, ସେମାନଙ୍କୁ ଅପରେଟିଂ ସିଷ୍ଟମ୍ କ'ଣ କରେ ନା ଅପରେଟିଂ ସିଷ୍ଟମ୍ ସେମାନଙ୍କୁ ସିମିଲାର ଟାଇପ୍ର ଜବ୍କୁ କଲେକ୍ଟିଭଲି ଗୋଟେ ବ୍ୟାଚ୍ରେ କନଭର୍ଟ କରିଦିଏ। ଦେନ୍ ସେ ବ୍ୟାଚ୍କୁ ପଠାଏ CPUକୁ ପ୍ରୋସେସ୍ ହେବା ପାଇଁ। ଓକେ, ଦେଖ, ଏହାଦ୍ୱାରା କ'ଣ ହେଲା ନା ଯେତେବେଳେ ଲାର୍ଜ ନମ୍ବର ଅଫ୍ ଜବ୍ସ ଆସିଲେ, ତଥାପି ଆମେ ତାକୁ ବିଭିନ୍ନ ବ୍ୟାଚ୍ରେ କନଭର୍ଟ କରିକି ସ୍ମଲ୍ କରିଦେଇପାରିଲେ, ଯାହାଦ୍ୱାରା CPUକୁ ହେଲ୍ପ ମିଳିଲା। ଓକେ, ତ ବ୍ୟାଚ୍ ପ୍ରୋସେସିଂ ସିଷ୍ଟମ୍ର କାମ ହେଉଛି ଏଇଆ। ଓକେ, ତ ହୋପଫୁଲି ତୁମେ ଏ ଡାଇଗ୍ରାମଟା ବୁଝିପାରିଥିବ କ୍ଲିଅରଲି। ଦେନ୍ ଆମେ ବ୍ୟାଚ୍ OSରେ ଦେଖିବା କ'ଣ ଏଠି ଲେଖା ହେଇଛି ଦେଖିବା। This type of operating system does not interact with computer directly. ଦେଖ, ଏଇ ଯେଉଁ ବ୍ୟାଚ୍ OS କ'ଣ କରେ, କମ୍ପ୍ୟୁଟର ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ କରେ ନାହିଁ। ସେ କାହା ସହିତ କରେ ନା ଅପରେଟିଂ ସିଷ୍ଟମ୍ ସହିତ କରେ। ସେ ତାକୁ ବ୍ୟାଚ୍ରେ କନଭର୍ଟ କରେ, ଦେନ୍ ସେ ବ୍ୟାଚ୍ ଯାଏ CPU ପାଖକୁ। ଓକେ, There is an operator which takes similar job having same requirements and groups them into batches. ସେଠି ଗୋଟେ ଅପରେଟର ଥାଏ ଯିଏକି ସିମିଲାର ଟାଇପ୍ର ଜବ୍ସକୁ ନେଇକି, ଯାହାର ରିକ୍ୱାରମେଣ୍ଟ ବି ସମାନ ଥାଏ, ତାଙ୍କୁ କ'ଣ କରେ? ଗ୍ରୁପ୍ ଦେମ୍ ଇଣ୍ଟୁ ବ୍ୟାଚେସ୍। ସେମାନଙ୍କୁ କ'ଣ କରେ ନା ବ୍ୟାଚେସ୍ରେ କନଭର୍ଟ କରାଏ। ଏଠି ଫୁଲ୍ ଷ୍ଟପ୍ ଗୁଡ଼ିକ ଭୁଲରେ ରହିଯାଇଛି। ଓକେ, ସେଗୁଡ଼ିକ ତୁମେ ଇଗ୍ନୋର କର, ତୁମେ ବାସ୍ କ'ଣ ଲେଖା ହେଇଛି ଦେଖ। It is the responsibility of the operator to sort jobs with similar needs. ଯେଉଁମାନଙ୍କର ସିମିଲାର ନିଡ୍ ଥାଏ, ସେ ଅପରେଟରର କାମ ହେଉଛି, କେଉଁ ଅପରେଟର ନା ଯେଉଁ ଅପରେଟର ଅପରେଟିଂ ସିଷ୍ଟମ୍ ପାଖରେ ଥାଏ, ତାର କାମ ହେଉଛି ସିମିଲାର ଟାଇପ୍ର ଜବ୍କୁ କନଭର୍ଟ କରିଦେବ ବ୍ୟାଚେସ୍ରେ। Okay, sort the job with similar needs. Batch operating system is designed to manage and execute a large number of jobs. ଦେଖ, ଲାର୍ଜ ନମ୍ବର ଅଫ୍ ଜବ୍ସକୁ ଏଫିସିଏଣ୍ଟଲି ମ୍ୟାନେଜ୍ କରିପାରିବା ପାଇଁ ଏ ବ୍ୟାଚ୍ ପ୍ରୋସେସିଂ ସିଷ୍ଟମ୍ର ଡିଜାଇନ୍ କରାହେଇଛି। Efficiently by processing them in a group. ଗ୍ରୁପ୍ରେ କନଭର୍ଟ କରିକି ସେଗୁଡ଼ିକୁ ଏଫିସିଏଣ୍ଟଲି କେମିତି ମ୍ୟାନେଜ୍ କରାଯାଇପାରିବ, ସେଥିପାଇଁ ଏ ବ୍ୟାଚ୍ ଅପରେଟିଂ ସିଷ୍ଟମ୍ର ଡିଜାଇନ୍ ହେଇଛି। ଓକେ, ତ ନେକ୍ସଟ ଆମେ ଦେଖିବା multi programming operating system. Multi programming operating system କ'ଣ ନା multi programming operating system can be simply shown as, ଗୋଟେ ମିନିଟ୍। ଓକେ, ତ simply shown as more than one program is present in the main memory. ଯେତେବେଳେ ଗୋଟେରୁ ଅଧିକ ପ୍ରୋଗ୍ରାମ ମେନ୍ ମେମୋରିରେ ପ୍ରେଜେଣ୍ଟ ଥାନ୍ତି, ସେତେବେଳେ ଆମେ ତାକୁ ମଲ୍ଟି ପ୍ରୋଗ୍ରାମିଂ ଅପରେଟିଂ ସିଷ୍ଟମ୍ ବୋଲି କହିବା। ଏବଂ any one of them can be kept in execution, ଏବଂ ସେମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଏକ୍ଜିକ୍ୟୁସନ୍ ହେଇପାରିବ, ତାପରେ ପୁଣି ସେଇଟା ହେଇସାରିଲେ ଆଉ ଗୋଟେ ହେବ। ଆମେ ଡାଇଗ୍ରାମରେ ସେଟାକୁ ବୁଝିବା, ତ don't worry. This is basically used for better CPU utilization of resources. ଦେଖ, CPU utilization କ'ଣ, କେମିତି CPU utilization better ହେଇପାରିବ, ଯେତେବେଳେ ଆମେ CPU scheduling ପଢ଼ିବା ସେତେବେଳେ ତୁମେମାନେ ଡିଟେଲ୍ସରେ ବୁଝିପାରିବ। ଓକେ, ତ ଆମେ ଡାଇଗ୍ରାମରେ ବୁଝିବା ମଲ୍ଟି ପ୍ରୋଗ୍ରାମିଂ ଅପରେଟିଂ ସିଷ୍ଟମ୍ କ'ଣ କହିବାକୁ ଚାହୁଁଛି। Let suppose job 1, job 2, job 3, ଏମିତି ସବୁ ଜବ୍ ଅଛନ୍ତି। ତ ମେନ୍ ମେମୋରିରେ ଯେତେବେଳେ ମୋର୍ ଦ୍ୟାନ୍ ୱାନ୍ ଜବ୍ସ ଯାଇକି ପ୍ରେଜେଣ୍ଟ ଥିବେ ରନ୍ ହେବା ପାଇଁ CPUରେ, ସେତେବେଳେ ତାକୁ ଆମେ କହିବା ମଲ୍ଟି ପ୍ରୋଗ୍ରାମିଂ ଅପରେଟିଂ ସିଷ୍ଟମ୍। ଦେଖ, ମେନ୍ ମେମୋରି କେଉଁଟା? ର୍ୟାମ୍କୁ ମେନ୍ ମେମୋରି ବୋଲି କୁହାଯାଏ। ଓକେ, ର୍ୟାମ୍କୁ ମେନ୍ ମେମୋରି କୁହାଯାଏ। ଯେତେବେଳେ ର୍ୟାମ୍ରେ ଯାଇକି more than one program present ଥିବେ CPUରେ ରନ୍ ହେବା ପାଇଁ, ସେତେବେଳେ ଆମେ ତାକୁ ମଲ୍ଟି ପ୍ରୋଗ୍ରାମିଂ ଅପରେଟିଂ ସିଷ୍ଟମ୍ କହିବା। ଏବଂ CPUରେ କ'ଣ ନା ଗୋଟେ ପରେ ଗୋଟେ ଯାଇକି ଏକ୍ଜିକ୍ୟୁଟ୍ ହେବେ। ଇଏ ଏକ୍ଜିକ୍ୟୁଟ୍ ହେବ, ଆ କାମ ସରିଲା, ଇଏ ଏକ୍ଜିକ୍ୟୁଟ୍ ହେବ, ଆ କାମ ସରିଲା, ପୁଣି ଇଏ ଏକ୍ଜିକ୍ୟୁଟ୍ ହେବ, ଆ କାମ ବି ସରିବ। ଏଇଟା ହେଉଛି CPU। Okay, ତ ମଲ୍ଟି ପ୍ରୋଗ୍ରାମିଂ ବୁଝିପାରିଲ? ଯେତେବେଳେ ମେନ୍ ମେମୋରିରେ ଗୋଟେରୁ ଅଧିକ ପ୍ରୋଗ୍ରାମ୍ ଥିବେ ଏବଂ ଗୋଟେ ପରେ ଗୋଟେ ଯାଇକି ଏକ୍ଜିକ୍ୟୁଟ୍ ହେଉଥିବେ CPUରେ, ତାକୁ ଆମେ ମଲ୍ଟି ପ୍ରୋଗ୍ରାମିଂ ଅପରେଟିଂ ସିଷ୍ଟମ୍ ବୋଲି କହିବା। ନେକ୍ସଟ ଆମର ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍। ଏଇଟାକୁ ମୁଁ ମଲ୍ଟି ପ୍ରୋଗ୍ରାମିଂ ଅପରେଟିଂ ସିଷ୍ଟମ୍ ଭିତରେ ରଖିଛି, କାରଣ ଏଇଟା ରିଲେଟେଡ଼୍ ଅଛି। ତମେ ଚାହିଁଲେ ଏହାକୁ ଅଲଗା ବି ରଖିପାରିବ। ତ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ କ'ଣ କହୁଛି ନା it is a type of multi programming operating system with every process running in round robin manner. Okay, ଏଇଟା ବି ଗୋଟେ ଟାଇପ୍ର ମଲ୍ଟି ପ୍ରୋଗ୍ରାମିଂ ଅପରେଟିଂ ସିଷ୍ଟମ୍, କିନ୍ତୁ ଏଠି କ'ଣ ହେଉଛି ନା ଏଠି each process running in a round robin manner. ସବୁ ପ୍ରୋସେସ୍ କ'ଣ ହେଉଛନ୍ତି? ରାଉଣ୍ଡ ରବିନ୍ ମ୍ୟାନର୍ରେ ଏକ୍ଜିକ୍ୟୁଟ୍ ହେଉଛନ୍ତି। ରାଉଣ୍ଡ ରବିନ୍ ମ୍ୟାନର୍ କ'ଣ ନା ରାଉଣ୍ଡ ରବିନ୍ ମ୍ୟାନର୍ ହେଉଛି ଯେତେବେଳେ ଏଇଟା ମନେକର CPU, okay, ମନେକର ଏଇଠି ବିଭିନ୍ନ ଜବ୍ ଅଛି, job 1, job 2, job 3। ତ ରାଉଣ୍ଡ ରବିନ୍ ମ୍ୟାନର୍ କ'ଣ ନା each task is given some time to execute so that all the tasks work smoothly. ସବୁ ଟ୍ୟାସ୍କକୁ ଏକ୍ଜିକ୍ୟୁଟ୍ ହେବା ପାଇଁ CPUରେ ଗୋଟେ କିଛି ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଦିଆଯାଇଥାଏ, ସୋ that ଏଇଗୁଡ଼ା କ'ଣ ହେବ, ସ୍ମୁଥଲି ସମସ୍ତେ ଏକ୍ଜିକ୍ୟୁଟ୍ ହେଇପାରିବେ। Let suppose time period is 2 second. Then ଏଇ ଜବ୍ଟା ଯିବ CPUରେ 2 ସେକେଣ୍ଡ ଏକ୍ଜିକ୍ୟୁଟ୍ ହେବ, 2 ସେକେଣ୍ଡ ତା ପ୍ରୋସେସ୍ ଚାଲିବ। ଦେନ୍ 2 ସେକେଣ୍ଡ ହେଲା ପରେ ଇଏ ଅଟୋମେଟିକ୍ ବାହାରିଯିବ। ପୁଣି ଜବ୍ 2 ଆସିବ, 2 ସେକେଣ୍ଡ ଚାଲିବ, 2 ସେକେଣ୍ଡ ଚାଲିଲା ପରେ ପୁଣି ଇଏ ଅଟୋମେଟିକ୍ ବାହାରିଯିବ। ଦେନ୍ ଜବ୍ 3 ଆସିବ, 2 ସେକେଣ୍ଡ CPUରେ ରନ୍ ହେବ, 2 ସେକେଣ୍ଡ ରନ୍ ହେଲା ପରେ
ପୁଣି ଇଏ ବି ମଧ୍ୟ ବାହାରିଯିବ। ବାହାରିକି କେଉଁଠି ରହିବ, କ'ଣ କରିବ, ସେଗୁଡ଼ା ଆମେ ଆଗକୁ ଡିଟେଲ୍ସରେ ଡିସ୍କସ୍ କରିବା। ତ 2 ସେକେଣ୍ଡ ହେଲା ପରେ ଏହାର ଯେଉଁ ଏକ୍ଜିକ୍ୟୁସନ୍ କମ୍ପ୍ଲିଟ୍ ହେଇଥାଉ କି ନ ହେଇଥାଉ, 2 ସେକେଣ୍ଡ ରନ୍ ହେଲା ପରେ ଇଏ ସିପିୟୁରୁ ବାହାରିବା ପାଇଁ ବାଧ୍ୟ। ଓକେ, ତ ଏଇଟା ହେଉଛି ରାଉଣ୍ଡ ରବିନ୍ ମ୍ୟାନର୍।